ମୋ ପାଇଁ ଚାକିରି
ଚାକିରି ଠିକ କରିଛୁ ମାନେ?
ମୋ ବାପା ଏ ବର୍ଷ ଚାକିରି କରିବାକୁ ବାହାରକୁ ଯିବେ? ନାଇଁ, ଏଇଟା କେବେ ସମ୍ଭବ ନୁହଁ।
କାହିଁକି ସମ୍ଭବ ନୁହଁ? ମୋ ବାପା ଯେତେବେଳେ ତମ ବାପାଙ୍କ ପାଇଁ ଚାକିରି ଠିକ କରିସାରିଛନ୍ତି, ଏଥିରେ ଅସୁବିଧା କୋଉଠି ରହିଲା?
ମୁଁ ପଛେ IPS exam ଦେବିନି, କିନ୍ତୁ ମୋ ବାପାଙ୍କୁ କୁଆଡ଼େ ବାହାରକୁ ଯିବାକୁ ଦେବିନି।
IIPS ପରୀକ୍ଷା ଦେବନି? ସମୁଦ୍ର ଏମିତି ଚାକିରି ଠିକ କରିଦେଇଛି, ତାଙ୍କ ପାଣି ପେଟ ବି ହଲିବନି। ଲକ୍ଷେ ଟଙ୍କା ଆଡଭାନ୍ସ, ମାସକୁ ଦରମା 30,000।
କଣ କହିଲେ? ଲକ୍ଷେ ଟଙ୍କା ଆଡଭାନ୍ସ, ମାସକୁ 30,000 ଟଙ୍କା ଦରମା? ନାଇଁ, ଏଇଟା ଗୋଟେ ନିହାତି ମିଛ କଥା।
ମୁଁ ଜାପାନୀ ଜାଗା ଦେଖିକି ଜମେଇ ଦେଇଛି। ଜାଗା ଦେଖିକି ଜମେଇ ଦେବେ, ସତକଟେ ଲୋକମାନେ ମତେ ଡାକୁଛନ୍ତି ଯେମିତି। ଏ ଦେଖୁନା, ମୋ ଝିଅ ଛିଟା ବାହା ହେଲା ପରେ ଜାଗା ଦେଖିକି ଜମେଇ ଦେଇଛି। ସେଇ ଯୋଉ ଘର ଛାଡ଼ି କୁଆଡ଼େ ଯାଉଛି? ତାପରେ ମୁଁ ତମେ ଚାକିରି ଛାଡ଼ିଦେଲେ ଏ ଘର ଚଳିବ କେମିତି? ମୋ ଝିଅ, ତାପରେ ମୁଁ, ଆମେ ଖାଇବୁ କଣ, ରହିବୁ କେମିତି? ସେଇଥିପାଇଁ ମୁଁ ସିଦ୍ଧାନ୍ତ ନେଇଛି। ସେଇଥିପାଇଁ ସିଦ୍ଧାନ୍ତ ନେଇ ସମୁଦ୍ର ପାଇଁ ଚାକିରି ଠିକ କଲି। ସେଇଥିପାଇଁ ମୁଁ ସିଦ୍ଧାନ୍ତ ନେଇ ସମୁଦ୍ର ପାଇଁ ଚାକିରି ଠିକ କଲି।
ମୋ ପାଇଁ ଚାକିରି
ଠିକ କରିଛୁ ମାନେ? କରିଛୁ ମାନେ ଏ ଲକ୍ଷେ ଟଙ୍କା ଆଡଭାନ୍ସ ଧରିକି ଆସିଛି। ଧର ଧର ଧର, ଏ ଲକ୍ଷେ ଟଙ୍କା ଆମ ଧର ଧର।
ଚାକିରି
ଚାକିରି ଗୋଟେ ସର୍ତ୍ତ।
ସର୍ତ୍ତ?
କି ସର୍ତ୍ତ?